କର୍ଣ୍ଣାଟକରେ ଅଡୁଆରେ ବିଜେପି। ରାହୁଲଙ୍କ ଲୋକପ୍ରିୟତା, କଂଗ୍ରେସର ଲଗାତାର ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଆଟାକ୍ ତ ଏବେ ଖୋଦ୍ ନିଜ ଦଳର ବରିଷ୍ଠ ନେତାମାନେ ବିଜେପି ପାଇଁ କାଳ ସାଜିଛନ୍ତି। ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରକୁ ପ୍ରତିହତ କରିବାକୁ ବହୁ ବିଧାୟକଙ୍କୁ ରିପିଟ୍ ନ କରିବାକୁ ବିଜେପି ଉଦ୍ୟମ କରିଥିବା ବେଳେ ବିଦ୍ରୋହ କିନ୍ତୁ ବଢ଼ିବାରେ ଲାଗିଛି। ଶାରୀରିକ ଓ ମାନସିକ ସ୍ତରରେ ଫିଟ୍ ଥିଲେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କୁ ଦଳ ବୟସ ଆଳରେ ନିର୍ବାଚନ ରାଜନୀତିରୁ ଦୂରେଇ ରଖିବା ତାଙ୍କୁ ଅସନ୍ତୁଷ୍ଟ କରିଛି ବୋଲି କୁହାଯାଉଛି। ଏପରିକି ଏହି ଲିଷ୍ଟରେ ଜଣଙ୍କ ପରେ ଜଣେ ନେତାଙ୍କ ନାଁ ଯୋଡ଼ି ହୋଇ ଚାଲିଥିବା କୁହାଯାଉଛି। କର୍ଣ୍ଣାଟକର ବିଜେପିର ଅନ୍ୟତମ ବରିଷ୍ଠ ନେତା କେ ଏସ୍ ୟେଦୁରପ୍ପା ମଧ୍ୟ ନିଜକୁ ସକ୍ରିୟ ରାଜନୀତିରୁ ଦୂରେଇଛନ୍ତି। କିନ୍ତୁ ଦଳର ଏଭଳି ନିଷ୍ପତ୍ତିକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟାର ଖୋଲାଖୋଲି ଭାବେ ବିରୋଧ କରିଛନ୍ତି, ଯାହାକୁ ନେଇ ବିଜେପିର ଚିନ୍ତା ବଢ଼ିଛି। ଟିକେଟକୁ ନେଇ କର୍ଣ୍ଣାଟକ ବିଜେପି ବହୁ ଅଙ୍କ କଷିବା ପରେ ପ୍ରଥମ ପର୍ଯ୍ୟାୟରେ 189 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସେଥିମଧ୍ୟରୁ 52 ଜଣ ନୂଆ ମୁହଁ ଅଛନ୍ତି। କିନ୍ତୁ ଏହାପରେ ଦଳ ମଧ୍ୟରେ ବିଦ୍ରୋହ ତୀବ୍ର ହେବାରୁ ବଡ଼ ଚିନ୍ତାରେ ପଡ଼ିଛି ବିଜେପି। ଗୋଟିଏ ପଟେ ରାହୁଲ ଟେନସନ, ସେପଟେ କର୍ଣ୍ଣାଟକ କଂଗ୍ରେସର ଲଗାତାର ଶାଣିତ ଆକ୍ରମଣ, ଆଉ ଆରପଟେ ନିଜ ଦଳ ନେତାଙ୍କ ବିଦ୍ରୋହ ସ୍ଥିତିକୁ ଜଟିଳ କରିଥିବା କୁହାଯାଉଛି। ଏପରିକି ରାହୁଲ ଗାନ୍ଧୀ ପ୍ରସଙ୍ଗ ପରେ କଂଗ୍ରେସ ସପକ୍ଷରେ ବାତାବରଣ ତିଆରି ହୋଇଥିବାରୁ ଖୋଦ୍ ନିଜ ଦଳର ନେତାମାନେ ମଧ୍ୟ ସ୍ଥିତି ଦେଖି ଦଳକୁ ଟାର୍ଗେଟ କରୁଛନ୍ତି। ସେପଟେ ଉପରକୁ ଦେଖାଯାଉନଥିଲେ ମଧ୍ୟ କେନ୍ଦ୍ରୀୟ ବିଜେପି କର୍ଣ୍ଣାଟକ ପାଇଁ ବହୁ ଟେନସନରେ ଥିବା କୁହାଯାଉଛି। କଂଗ୍ରେସ ଏସବୁର ଫାଇଦା ନେବାକୁ ହାତଛଡ଼ା କରୁନଥିବା ଦେଖାଯାଇଛି। କର୍ଣ୍ଣାଟକ ନିର୍ବାଚନ ସମ୍ପର୍କିତ ଏକ ହାଇଲେଭେଲ ବୈଠକରେ ପୂର୍ବତନ ମୁଖ୍ୟମନ୍ତ୍ରୀ ୟେଦୁରପ୍ପାଙ୍କୁ ଦୂରେଇ ରଖିବାକୁ ନେଇ କଂଗ୍ରେସ ପ୍ରସଙ୍ଗ କରିଛି। କର୍ଣ୍ଣାଟକ ବିଜେପିର ସବୁଠୁ ପ୍ରଭାବୀ ନେତା ତଥା ବରିଷ୍ଠ ଲିଙ୍ଗାୟତ ନେତାଙ୍କୁ ଏହା ଅସମ୍ମାନ ବୋଲି କହିଛି ଦଳ, ଯାହାକୁ ନେଇ ରାଜନୀତି ତୀବ୍ର ହୋଇଛି। ବିଜେପିର ବରିଷ୍ଠ ନେତାଙ୍କ ଅସନ୍ତୋଷ ପରେ କଂଗ୍ରେସର ଏସବୁ ମନ୍ତବ୍ୟ ନିଆଁରେ ଘିଅ ଢାଳିବା ଭଳି ହେଉଛି ବୋଲି କୁହାଯାଉଛି। କଂଗ୍ରେସର ଏହା ଏକ ଷ୍ଟ୍ରାଟେଜି ବୋଲି କୁହାଯାଉଥିବା ବେଳେ ବିଜେପି ଉପରେ ଏହା କେତେ ପ୍ରଭାବ ପକାଇବ ତାକୁ ନେଇ ଜୋରଦାର ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।